ଆପଣ ସିଧା ଚିତ୍ର ଦେଖୁଛନ୍ତି ଫୋକସ୍ ପ୍ଲସ୍ ତାଜା ଚିତ୍ର। ଯେଉଁଭଳି 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଢେଙ୍କାନାଳ ଶାସକ ପ୍ରଚାର ମୈଦାନ ଗଲେଛନ୍ତି ଏବଂ ପ୍ରତ୍ୟେକ ସରକାରଙ୍କ ଯୋଜନାକୁ ନେଇକି ଆସି ପହଞ୍ଚାଇଛନ୍ତି ଏବଂ ଏଠି ବିରୋଧୀ ମାନିଆ ଛାନିଆ ହେଇକି ତୁମ୍ବି ତୋଫାନ କଲେଣି। ସିଧାସଳଖ ଭାବେ ବିଜେଡ଼ିର ଯେଉଁ ଯୋଜନା ଥିଲା ସରକାରଙ୍କ, ତାକୁ ଆଧାର କରି ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଢେଙ୍କାନାଳ ଶାସକ ମହେଶ ସାହୁ ଏବଂ ଏଠିକାର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ। ସିଧାସଳଖ ତାଙ୍କ ସାଙ୍ଗେ ଯୋଡ଼ିବା, କ'ଣ କ'ଣ ମୁଦ୍ଦା ରଖିଛନ୍ତି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ କେବେ କେଉଁ ଭଳିଆ ଜିତେଇବେ ପୁରା ପ୍ଲାନିଂ କରିସାରିଛନ୍ତି ଏବଂ ବିରୋଧୀ ମଧ୍ୟ ଛାନିଆ ହେଇସାରିଛନ୍ତି। ସିଧାସଳଖ ଯିବା ମହେଶ ସାହୁଙ୍କ ପାଖକୁ। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ ଜଣାଉଛି। ଯେଉଁଭଳିଆ 19 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ନେଇ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି ଆଉ ସରକାରଙ୍କ ଯୋଜନା ନେଇ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ କ'ଣ ସାର୍ ଆଭିମୁଖ୍ୟ?
ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମା ଭଉଣୀମାନଙ୍କୁ ନେଇ ଗାଁର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମେ ବିଜୁ ଜନତା ଦଳର କର୍ମୀ ନବୀନ ବାବୁଙ୍କ ନେତୃତ୍ୱରେ କାମ କରୁଛୁ। ଅନ୍ୟାନ୍ୟ ରାଜନୈତିକ ଦଳ କେବଳ ପ୍ରତିଶ୍ରୁତି ଦେବେ, ଆମେ କାମରେ କରି ଦେଖେଇଛୁ।
ଆପଣ ଦେଖୁଥିଲେ ସିଧାସଳଖ ଭାବେ ନବୀନ ସରକାର କାମ କରିକି ଦେଖାଏ ଏବଂ ଆମ ସହ ଯୋଡ଼ି ହେଇଛନ୍ତି ଏଠିକାର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଙ୍କ ସହ ଯୋଡ଼ି ହେବା। ସାର୍, ଯେଉଁ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି 19 ନମ୍ବର ଜୋନ୍ ପ୍ରାର୍ଥୀକୁ ନେଇକି, କ'ଣ କ'ଣ ସାର୍ ରହିଛି?
ଆଜି 19 ନମ୍ବର ଜୋନ୍ ଜିଲ୍ଲା ପରିଷଦର ନିର୍ବାଚନୀ କାର୍ଯ୍ୟକ୍ରମ ମାନ୍ୟବର ସାଂସଦ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ ଆମ ଗହଣକୁ ପଠାଇଛନ୍ତି ଶଙ୍ଖ ଚିହ୍ନ ଦେଇ ଜିଲ୍ଲା ପରିଷଦ 19 ନମ୍ବର ଜୋନ୍ ପ୍ରାର୍ଥୀ ଭାବରେ ବବୁଲ ପ୍ରସାଦ ପତି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ 7 ଗୋଟି ପଞ୍ଚାୟତର ବିଜୁ ଜନତା ଦଳ ପରିବାରର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଗୁରୁଜନ ମଣ୍ଡଳୀ, ମା ମାଉସୀ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଯେଉଁଭଳି ଭାବରେ ବିକାଶ ଧାରା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଆଖୁ ଆୟୁଧ କରି ଆମେ ଲୋକମାନଙ୍କ ପାଖରେ ପ୍ରତ୍ୟେକଟି ଯୋଜନା ଆଜି ପହଞ୍ଚାଇ ପାରିଛୁ। ମାନ୍ୟବର ସଂସଦ ବି ମଧ୍ୟ ସେଥିରେ ପହଞ୍ଚାଇ ପାରିଛନ୍ତି। ମାନ୍ୟବର ବିଧାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏଭଳି ଏକ ଯୋଜନା ନାହିଁ ଯାହାକି ଭାରତବର୍ଷରେ ଯାହାକି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିନାହାନ୍ତି। ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଜନ୍ମ ହେବାଠୁ ଆରମ୍ଭ କରି, ଗର୍ଭଧାରିଣୀ ମାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମଗ୍ର ଭାରତବର୍ଷରେ କେହି କେବେ ଚିନ୍ତା କରିନାହାନ୍ତି ଏବଂ ଏହାକୁ ସଞ୍ଜୀବନୀ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାର 4.5 କୋଟି ଲୋକଙ୍କୁ ଆଜି ସମସ୍ତ ପରିବାରଙ୍କ ସୁଖ ଦୁଃଖ ଭଲ ମନ୍ଦ ଆଜି ବିଚାର କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମେ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛୁ ଏବଂ ମା ଭଉଣୀ ଗୁରୁଜନମାନଙ୍କୁ ନିବେଦନ କରୁଛୁ, ଭୋଟ ଭିକ୍ଷା କରୁଛୁ ଯେ 19 ନମ୍ବର ଜୋନ୍ ଆପଣମାନେ ସର୍ବାଗ୍ରେ ଭୋଟ ଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ବବୁଲ ପ୍ରସାଦ ପତିଙ୍କୁ ଜୟଯୁକ୍ତ କରିବା ସହିତ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ସହିତ ଅଞ୍ଚଳର ବିକାଶ ଧାରାରେ ଆପଣମାନେ ସାମିଲ ହେବା ପାଇଁ ସମସ୍ତଙ୍କୁ ନିବେଦନ।
ଆପଣ ଦେଖୁଥିଲେ ସିଧାସଳଖ ଭାବେ ଯେଉଁଭଳି ହେଭିୱେଟ୍ ନେତା ଠିଆ ହେଇଛନ୍ତି ଏବଂ ପ୍ରଚାର କରୁଛନ୍ତି, ସିଧାସଳଖ ଭାବେ ଯେଉଁଭଳି ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା, ମୁଁ ସିଧାସଳଖ ଯିବି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଖକୁ। ଏଭଳି ହେଭିୱେଟ୍ ନେତା, ଦୁଇ ଜଣ ହେଭିୱେଟ୍ ନେତା ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ମୁଁ ସିଧାସଳଖ ଯିବି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ। ସାର୍, କ'ଣ କ'ଣ ଆଭିମୁଖ୍ୟ ନେଇ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏକ ନମ୍ବର। ସେ ଯିଏକି କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ଆମ 4.5 କୋଟି ଲୋକ ତାଙ୍କ ନିଜର ପରିବାର। ତେଣୁ ତାଙ୍କର ଯେଉଁ ସରକାରୀ ଯୋଜନା ଗୁଡ଼ିକ ଆମେ ଚେଷ୍ଟା କରିବୁ ତାକୁ ସୁଚାରୁ ରୂପେ କେମିତି ଆଣିକିରି ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଓଡ଼ିଶାର ବିକାଶ ଧାରାକୁ ଆହୁରି ଆଗକୁ ଆଗେଇ ନେବୁ, ଏତିକି।
ଦେଖୁଥିଲେ ସିଧାସଳଖ ଭାବେ ଓଡ଼ିଶାର ସରକାରଙ୍କ ଯୋଜନା ଆଗକୁ ନେବୁ ଏବଂ ଲୋକଙ୍କର ଯେଉଁ ବିକାଶ ଧାରାକୁ ଚିନ୍ତା କରି ସିଧାସଳଖ ସରକାର ଯୋଜନା ଆଣି ଲୋକଙ୍କ ପାଖରେ ପହଞ୍ଚେଇବୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।